ଆଜି ସେହି ଐତିହାସିକ ଦିନ, ତାରିଖ 4 ଫେବୃଆରୀ 2026। ପରମାଣୁପୁର ମାଟିରେ ଚାଲିଥିବା ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ଦଶମ ତଥା ଅନ୍ତିମ ଦିବସ। ଆଜିର ସୂର୍ଯ୍ୟୋଦୟ ସହ ମଥୁରା ନଗରୀରେ ଖେଳିଯାଇଛି ଏକ ଅଦ୍ଭୁତ ଶିହରଣ, ଯାହାର ହୁଙ୍କାରରେ ଥରହର ହୁଏ ତ୍ରିପୁର। ଆଜି ସେହି ମହାରାଜ କଂସଙ୍କ ଶେଷ ରଣହୁଙ୍କାର ଦେଖିବାକୁ ଅପେକ୍ଷା କରିଛି ସାରା ପରମାଣୁପୁର। ଆଜିର ଏହି ବିଶେଷ ଦିନରେ ମହାରାଜ କଂସ ନିଜର ସୁସଜ୍ଜିତ ପଟୁଆର ସହ ମଥୁରା ନଗର ପରିକ୍ରମାରେ ବାହାରିଛନ୍ତି। କେବଳ ଜଣେ ଶାସକ ଭାବରେ ନୁହେଁ, ବରଂ ଜଣେ ପ୍ରଜାପାଳକ ଭାବରେ ସେ ଆଜି ନିଜ ରାଜ୍ୟର କୋଣ ଅନୁକୋଣ ବୁଲି ଦେଖୁଛନ୍ତି। ଏହି ନଗର ଭ୍ରମଣ ଅବସରରେ ମହାରାଜ ପରମାଣୁପୁରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ସେ ସିଧାସଳଖ ପହଞ୍ଚିଥିଲେ ପରମାଣୁପୁର ରାଜସ୍ୱ ନିରୀକ୍ଷକ ଆର୍ଆଇ କାର୍ଯ୍ୟାଳୟରେ। ସେଠାରେ କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀ ତଦାରଖ କରିବା ସହ ରାଜକୋଷର ହିସାବ ନେଇଥିଲେ।
ଅତର୍କିତ ବୀର ଆକ୍ରମଣ, ବୀର ଆକ୍ରମଣ କଲା ଆଜ ଏଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଠାରେ। ଦେଖୁଅଛି, ଅନେକ ପ୍ରକାର ସମସ୍ୟା ପରିଲକ୍ଷିତ ହେଉଛି ମୋ ମଥୁରା କଟକେ। ପ୍ରତ୍ୟେକ କୃଷକ ଓ କୃଷି ଭାଇମାନଙ୍କର ସମସ୍ୟା ଯେମିତି ଯଥା ସମୟରେ ସମ୍ପାଦନ ହେବ, ସେଥିପାଇଁ ସଦାସର୍ବଦା ଧ୍ୟାନ ଦେଉଥିବ ତୁମ୍ଭେ। କେଉଁ କେଉଁ ପଦବୀ ଯଦି ଖାଲି ଅଛି ଏଠାରେ, ମୋରି ସାମ୍ନାରେ ପ୍ରସ୍ତାବ ରଖ, ପ୍ରେରଣ କରିବି। ମୋର ମନ୍ତ୍ରୀ ସକ୍ରାଇତ ଯାଇ ଆଲୋଚନା କରିବେ ଉତ୍କଳ ପ୍ରଦେଶର ସେଇ ମନ୍ତ୍ରିମଣ୍ଡଳ ସହିତ। ସମସ୍ତ ପଦପଦବୀକୁ ଯଥାଶୀଘ୍ର ପୂରଣ କରିବ ଏଇ ବୀର କଂସାସୁର ଏଇ ମଥୁରା କଟକେ।
ଆମର ଏଠି ଗୋଟେ ଅମିନର ଅଭାବ ଅଛନ୍ତି ଆଉ ଜଣେ ପିଅନର ଅଭାବ ଅଛି।
ଅମିନ ଏବଂ ପିଅନ ପଦବୀ ଯୋଉ ଖାଲି ପଡ଼ିଛି, ଯଥାଶୀଘ୍ର ତାକୁ ପୂରଣ କରାଇବା ପାଇଁ ବୀର କଂସାସୁର ନେବ ପ୍ରସ୍ତାବ ଏବଂ ନେବ ସେଇ କାର୍ଯ୍ୟକ୍ରମ, ଯାହାଫଳରେ ଯଥାଶୀଘ୍ର ପୂରଣ ହେବ ସେଇ ଅମିନ ପଦଟି ଆଉ ସେଇ ପିଅନ ପଦଟି। ବିଜୟ ବାବୁ, ଯେତେବେଳେ ମୁଁ ଆସୁଥିଲି ରାଜସ୍ୱ ନିରୀକ୍ଷକ ଅଫିସ ମଧ୍ୟକୁ, ଦେଖିଲି ଅନେକ ଗୁଡ଼ିଏ ଅଳିଆ ଆବର୍ଜନା ପଡ଼ିଅଛି ଏହାର ସାମ୍ନାରେ। ତେଣୁ ଆଗାମୀ ଦିନରେ ଏହା ଯେମିତି ସଫାସୁତୁରା ରହିବ, ସେଥିପାଇଁ ଧ୍ୟାନ ଦେବ ତୁମ୍ଭେ।
ଏହାପରେ ମହାରାଜଙ୍କ ରଥ ଗଡ଼ିଥିଲା ଶିକ୍ଷାନୁଷ୍ଠାନ ଆଡ଼କୁ। ପରମାଣୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଡାକ୍ତର ଯଶକେତନ ସାହୁ ମହାବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହ କଥା ହୋଇଥିଲେ ମଥୁରା ନରେଶ। ରାଜାଙ୍କ କର୍ତ୍ତବ୍ୟ କେବଳ ଶାସନ କରିବା ନୁହେଁ, ପ୍ରଜାଙ୍କ ସୁଖରେ ହସିବା ଓ ଦୁଃଖରେ କାନ୍ଦିବା। ଆଜି ମହାରାଜ କଂସଙ୍କ ଭିତରେ ଦେଖିବାକୁ ମିଳିଥିଲା ସେଇ ପ୍ରଜାବତ୍ସଳ ରୂପ। ନଗର ଭ୍ରମଣ ସମୟରେ ମହାରାଜ କେବଳ ଅଫିସ ବା ସ୍କୁଲ ଯାଇନଥିଲେ, ବରଂ ମଥୁରାବାସୀଙ୍କ ସହ ମିଶି ସେମାନଙ୍କ ଦୁଃଖ ସୁଖର ସାଥୀ ହୋଇଥିଲେ। ରାସ୍ତାରେ ଛିଡ଼ା ହୋଇଥିବା ଜନସାଧାରଣଙ୍କ ସହ ଆଲୋଚନା କରି ସେମାନଙ୍କ ଅଭାବ ଅସୁବିଧା ବୁଝିଥିଲେ। କିଛି ସମୟ ପାଇଁ ଯେମିତି ମନେ ହେଉଥିଲା, କଂସ କେବଳ ଜଣେ ଅଭିନେତା ନୁହନ୍ତି, ସତରେ ଯେମିତି ମାଟିର ମହାରାଜା। କିନ୍ତୁ ସମୟ ଗଡ଼ି ଚାଲିଛି। ସନ୍ଧ୍ୟା ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ୁଛି, କାରଣ ଆଜି ଅନ୍ତିମ ଦିବସ। ଗୋଟିଏ ପଟେ ମହାରାଜଙ୍କ ପ୍ରତାପ ନଗରୀ କୃଷ୍ଣ ବଳରାମଙ୍କ ପ୍ରବେଶ। ଅପେକ୍ଷା କରନ୍ତୁ, ଆଜି ସନ୍ଧ୍ୟାରେ ରଙ୍ଗମଞ୍ଚରେ ଘଟିବ ଧର୍ମ ଓ ଅଧର୍ମର ମହାସଂଗ୍ରାମ। ଜୟ ମହାରାଜ କଂସ। Bureau report, ground news 7।